ସେଇ ପଡ଼ିଆ, ଯେଉଁ ପଡ଼ିଆରେ ଆମ ମାନ୍ୟବର ମୁଖ୍ଯମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିଥିଲେ ଏଇ ପଡ଼ିଆରେ। ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ବର୍ତ୍ତମାନ ମୁଁ ଆମ ଗାଁ ପାହାଡ଼ ପାଖରେ ଅଛି। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ତ ଲାଗି ରୁହନ୍ତୁ ଆମ ବ୍ଲଗ୍ ସହିତ। ଆମେ ବର୍ତ୍ତମାନ ଯାଉଛୁ ଆମ ଗାଁ ପାହାଡ଼କୁ। ଦେଖିପାରୁଥିବେ, ଇଏ ମୋର ଭାଇ ନିର୍ମଳ। ଚାଲି ଚାଲି ଯାଉଛୁ ଦୁଇ ଭାଇ। ଆଉ ଏଇ ପାହାଡ଼ ପାଖାପାଖି, ଏଇ ପାହାଡ଼ ତଳେ ଆମେ ଛେଳି ଛାଡ଼ିଛୁ। ଛେଳିମାନେ ଚରୁଛନ୍ତି ଆଉ ମୁଁ ଛେଳି ଚରିବା ପାଇଁ ଯାଉଛି। ଆମେ ଚାଲି ଚାଲି ପହଞ୍ଚିଗଲୁଣି ଦୁଇ ଭାଇ, ଦେଖିପାରୁଥିବେ। ଆଉ ଛେଳି ଗୁଡ଼ାକ କାହିଁ ଗଲେ କେଜାଣି। ଏ ଉପରେ ଛାଡ଼ିଥିଲୁ, ଏ ଉପରେ ଚରୁଥିଲେ, ଆଉ କୁଆଡ଼େ ତଳକୁ ଓହ୍ଲିକି ପଡ଼ିଥିବେ। ଛେଳିମାନଙ୍କୁ ଆଗକୁ ଯିବା, ତାପରେ ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଦୃଶ୍ୟ ଦେଖେଇବି। ଆୟା ଲିଆ ସେଇକିରି ଆମେ ବହୁତ ଆଗକୁ ପଳେଇ ଆସିଥିଲୁ ଦୁଇ ଭାଇ। ପାଖରେ ଉପରକୁ ଉଠିବା ପାଇଁ ରାସ୍ତା ଅଛି, ତ ଆମେ ଯାଉଛୁ। ଛେଳିମାନେ ସେପଟେ ପଳେଇଛନ୍ତି। ଆମକୁ ସେପଟେ ଯିବା ପାଇଁ ହେଲେ ଆଉ ଥରେ ତଳକୁ ଓହ୍ଲିକି ଆଉ ଥରେ ସେପଟେ ଘୁରିକି ଆଉ ଥରେ ସେପଟେ ଯିବାକୁ ପଡ଼ିବ। ତ ପୁଣି ତ ଆମେ ପଛକୁ ଫେରିବା। ବର୍ତ୍ତମାନ ଆମେ ତଳକୁ ଯାଉଛୁ। ଆପଣମାନଙ୍କୁ କହିଥିଲି ଆମକୁ ବୁଲିକି ଯିବାକୁ ପଡ଼ିବ, ତ ଆମକୁ ମୁଁ ଆଉ ସାନ ଭାଇ ବୁଲିକି ଯିମୁ ପୁଣି ଥରେ।
Going crazy, but when it's my turn, you feel my touch, I want much, that's my motion.
ବାଲି ଜାଗା ଆଉ ବାଲି ଟିକେ ଖସରା ଅଛି, ଦେଖିପାରୁଥିବେ ଆପଣମାନେ ଏ ଦୃଶ୍ୟ। ଏଇ ରାସ୍ତାରେ ସାଇଡ଼ରେ ଚାଲିବା ବହୁତ ଡେଞ୍ଜର, କାରଣ ଲ୍ୟାଣ୍ଡସ୍ଲାଇଡ଼ ହେଇପାରେ। ବର୍ତ୍ତମାନ ଆମେ ଦୁଇ ଜଣ ତଳକୁ ପହଞ୍ଚି ସାରିଲୁ ଆଉ ବୁଲିକରି ଆମେ ଯାଉଛୁ। ବୁଲିକରି ଦେଖିପାରୁଥିବେ ଆପଣମାନେ। ଫାଇନାଲି ଆମେ ବୁଲିକି ଆସି ସାରିଲୁଣି ଆଉ ସେ ରାସ୍ତାରେ ପହଞ୍ଚିଗଲୁ। ସେ ହେଉଛି ସେ ରାସ୍ତା, ଏମିତି ଉପରକୁ ଯାଇଛି, ଆଉ ଥରେ ଏମିତି ବୁଲିଛି ବୁଲିଛି, ଆମେ ପହଞ୍ଚିଗଲୁଣି ସେ ରାସ୍ତାରେ।
ଫାଇନାଲି ଆମେ ଛେଳି ଗୁଡ଼ାକୁ ପାଇଗଲୁ। ଦେଖିପାରୁଥିବେ ଆପଣମାନେ ଆମମାନଙ୍କର ଛେଳି। ମୁଁ 11ଟା ଆଣିଛି ଏବଂ ଅନ୍ୟମାନେ କେତେଟା ଆଣିଛନ୍ତି ଜାଣିନାହିଁ, ପାଖାପାଖି 30ଟା ଖଣ୍ଡେ ହେବ। ବର୍ତ୍ତମାନ ଆମକୁ ଛେଳି ମିଳିଗଲା ଏବଂ ଆମେ ଦୁଇ ଭାଇନା ଉପରକୁ ଯିବୁ ଏବଂ ଆପଣମାନଙ୍କୁ ଦେଖେଇବୁ କିଛି ନୂଆ ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ ବହୁତ ବଙ୍କା ବଙ୍କା ରାସ୍ତା ଆଉ ଉପରକୁ ଉଠାଣି ବି ଅଛି। ହେଲେ ଦୌଡ଼ି ଦୌଡ଼ି ଚଢ଼ିବାକୁ ବହୁତ ମଜା ଲାଗୁଛି। ପୁଣି ଥରେ ଆଉ ଗୋଟେ ଥର ବାକି ଅଛି। ଏଇ ବାଟ। କଣ୍ଟା ଗଛ ଅଛି, ଦେଖିପାରୁଥିବେ ଆପଣମାନେ। ଏଇ କଣ୍ଟା ଗଛ କହନ୍ତି ବିଲାତି ନା ବାଇଗଣ, ବାଇଗଣ, ବାଇଗଣ କଣ୍ଟା। ପୁଣି ଆଉ ଥରେ ଆଉ ଗୋଟେ ବାକି ଅଛି। ଏଇଟା ହେଉଛି ଲାଷ୍ଟ ବାକି। ବହୁତ ଉଠାଣି ଅଛି ଏଠି। ଫାଇନାଲି ଆମେ ଉପରକୁ ପହଞ୍ଚିଗଲୁ। ଆହୁରି ସେଇ ଉପରକୁ ଅଛି ଯେ ସେଠିକି ଉଠିବା ପାଇଁ ରାସ୍ତା ଟିକେ ଡେଞ୍ଜର ଅଛି। ସେଇଟା ସେଇ ପଟେ ଖାଲି ପଥରରେ ହିଁ ଚଢ଼ିବାକୁ ପଡ଼ିବ, ହେଲେ ସେଠିକି ଯିବା ନାହିଁ। ଏ ପାହାଡ଼ଟା ଏମିତି ଅଛି, ତଳକୁ ଡାଉନଫଲ୍ ହେଇକି ଅଛି। ତ ତାର ଶେଷରେ ଆମ ଗାଁଟା ଲାଗି ରହିଛି ଏବଂ ଆପଣମାନେ ଦେଖିପାରୁଥିବେ ସେଇଟା ହେଲା ପଣ୍ଡାପଡ଼ା ଗାଁ। ଆଉ ଏଇଟା ସେଇ ପଡ଼ିଆ, ଯେଉଁ ପଡ଼ିଆରେ ଆମ ମାନ୍ୟବର ମୁଖ୍ଯମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିଥିଲେ କାଳିଆ ଯୋଜନା ପାଇଁ ଏଇ ପଡ଼ିଆରେ। ଆଉ ଏଇଟା ଆମ ପଣ୍ଡାପଡ଼ା, ଏଠୁ ପୁରା ସେଇଠିକି ଲାଗି ରହିଛି, ବହୁତ ବଡ଼। ଆଉ ସେଇପଟେ ହେଉଛି ନବରଙ୍ଗପୁର ପାହାଡ଼, ଆପଣମାନେ ଦେଖିପାରୁଥିବେ ନବରଙ୍ଗପୁର, ସେପଟେ କେଉଁଝର, ଆଉ ଏପଟେ ସବୁ ପାହାଡ଼ ସବୁ ଭରି ରହିଛି। ତ ଆମ ଲୋକମାନଙ୍କର ବିଲ ଗାଁର। ଏପଟେ ହେଉଛି କମାରଗଡ଼ା ଆଉ ସାଳବେଡ଼ା ରହିଛି। ଓହ୍ଲି ସାରିଛନ୍ତି ଆଉ ବହୁତ ଜୋର ବର୍ଷା ଆସୁଛି, ଆପଣମାନେ ଦେଖିପାରୁଥିବେ ସେଇପଟୁ ଦେଓବନ୍ଧ ଆଡ଼ୁ ବର୍ଷା ଆସୁଛି। ଆଉ ମୋର ଏଇ ଛତା, ଛୋଟ ଛତାଟି ବହୁତ ଟାଣ, କିନ୍ତୁ ତ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ମୋ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରିକି ଜଣାଇଦେବେ ଏବଂ ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ବର୍ଷା ପହଞ୍ଚିଗଲାଣି, ତ ମୁଁ ଏଇଠି ଭିଡ଼ିଓ ଶେଷ କରୁଛି। ପୁଣି ଥରେ ଦେଖା ହେବା ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।